ଗଛ ମୂଳେ ଭୋଜି କରୁଥିଲୁ, ଯେଉଁଥିରୁ ଆସିଥିଲୁ ଆମେ। ବାଉଁଶ ନଟି ଭିତରେ ବୁଦା ଉପରେ ଗୋଟେ ଘର। Hey guys, welcome back to my new video. ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଗଡ଼ ଖଙ୍କିରା ମା ତାରିଣୀଙ୍କ ପୀଠ। କପିଳାସଠୁ ବାହାରିଲୁ ଆଉ ଆମକୁ ସେଇ ଡିଷ୍ଟାନ୍ସ ହେଇଯିବ 26 କିଲୋମିଟର। ତ ଚାଲନ୍ତୁ ଯିବା।
କଥା କ'ଣ କି ସାଙ୍ଗମାନେ, ଆଜି ମୁଁ କପିଳାସ ଆସିଥିଲି, ମହାଦେବଙ୍କୁ ଦର୍ଶନ କଲି ଆଉ ପୁଣି ବାହାରି ଆସିଲି ନେକ୍ସଟ ସଫରରେ। ଆପଣମାନେ ଯେଉଁ ରାସ୍ତା ଅବିକା ଦେଖୁଛନ୍ତି ନା, ସେଇଟା ହେଉଛି ଟାଙ୍ଗି ରୋଡ। ବହୁତ ସୁନ୍ଦର ଜଙ୍ଗଲ ଭିତରେ ଏହି ରାସ୍ତାଟି।
ଇଆଡ଼େ ରହିଲା ଟାଙ୍ଗି, କଟକ ଟାଙ୍ଗି। ଆମେ ଆସିଲୁ ସେଇପଟୁ, ସେ ଯେଉଁ କାରଟା ଠିଆ ହେଇଛି ସେଆଡ଼ୁ ଆସିଲୁ। ଆଉ ସେ ଭିତରକୁ ରାସ୍ତା, ସେ ବରଗଛଟା ଯେଉଁଟା ଅଛି ତା ଭିତରୁ ବୋର୍ଡ଼ ମାରା ହେଇଛି, ଭିତରକୁ ଆମେ ଯିବୁ ଅପେକ୍ଷା ଏଇନୁକା। ଏଇଠିକି ପଳେଇ ଆସିଥିଲୁ ଏଇ ସିନ୍ଟା ଦେଖିବା ପାଇଁ। କେତେ ସୁନ୍ଦର ସିନ୍ ଆପଣ ଦେଖିପାରୁଥିବେ ପୁରା। ସେପଟେ ରହିଲା କପିଳାସ ପାହାଡ଼, ଆଉ ପୁରା ଖାଲି ପାହାଡ଼ମୟ, ସେପଟେ ଖାଲି ପାହାଡ଼ମୟ, ଭିତରେ ଗାଁ ଅଛି। କେବେ ଯଦି ଫ୍ରି ମିଳିବ ଯିବା ଇଆଡ଼େ, ଆପଣଙ୍କୁ ଦେଖେଇବି, ମୁଁ ଏକ୍ସପ୍ଲୋର୍ କରିବି ନୂଆ ନୂଆ ଗାଁ। ଭିତରେ ବହୁତ ସୁନ୍ଦର ସୁନ୍ଦର ଗାଁ ଅଛି। ମୁଁ ମ୍ୟାପ୍ରେ ଦେଖିଥିଲି। ଏଇ ସିନ୍ଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବୁଥିଲି, ତ ସେଥିପାଇଁ ଏଇଠିକି ପଳେଇ ଆସିଲି। ଆଉ
ଏମିତି ରାସ୍ତା ସାଇଡରେ ବୋର୍ଡ ମାରା ହେଇଥିବ ମା ତାରିଣୀ ମନ୍ଦିରକୁ ରାସ୍ତା। ଆପଣ ଏହି ବୋର୍ଡ ଦେଖି ଯାଇପାରିବେ କିମ୍ବା ଗୁଗଲ ମ୍ୟାପ୍ ଅଛି, ସବୁଠୁ ଭଲ ଆପଣ ଗୁଗଲ ମ୍ୟାପ୍ ଦେଖି ଯାଇପାରିବେ। ଯଦିଓ ଗୁଗଲ ମ୍ୟାପ୍ ନ ଚାଲିଲା, ତେବେ ଆପଣ ଲୋକମାନଙ୍କୁ ପଚାରି ମଧ୍ୟ ଯାଇପାରିବେ।
ମାଟି ରାସ୍ତା ସରିଲା ପରେ ଏଇଠି ଆସୁଛି ଆମର ପିଚୁ ରାସ୍ତା।
ସେ ଯେଉଁ ବରଗଛଟି ମୁଁ ଠିଆ ହେଇଥିଲି, ସେଇଠି ଟିକେ ରୋଡ କାମ ହେଉଛି। ତାପରେ ଭିତରକୁ ଯେଉଁ ମୁଁ ଆସିଲି, ଟିକେ ମାଟି ରାସ୍ତା ପଡୁଛି, ଟିକେ ଆବଡ଼ ଖାବଡ଼ ଅଛି। ତାପରେ ଏମିତି ପିଚୁ ରାସ୍ତା ଆସିଲା, ଭଲ ଅଛି ରାସ୍ତା ଅବିକା। ଆଉ ନହେଲେ କପିଳାସଠୁ ଏଠିକି ଆସିବା ପାଇଁ ପୁରା ଚକାଚକ ରାସ୍ତା।
ଗୋଟେ ସୁନ୍ଦରିଆ ଭିଉଟା ଦେଖିବାକୁ ମିଳିବ ଏଇନା। ଆଉ ଏଇଠି ଆମେ ଠିଆ ହେଇକି ଫଟୋ ଉଠେଇଥିଲୁ।
ଅବିକା ମୁଁ ଯେଉଁ କହୁଥିଲି ଗୋଟେ ସୁନ୍ଦର ଭିଉଟେ ଦେଖିବାକୁ ମିଳିବ, ସେଇଟା ହେଉଛି ବ୍ରିଜ ଉପରେ ଠିଆ ହେଇ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ପାହାଡ଼ର ଦୃଶ୍ୟ। କାରଣ ଆମେ ଏଠାକୁ ଆସିଥିଲୁ ଆଉ ଏଠାରେ ମଧ୍ୟ ଫଟୋ ବି ମଧ୍ୟ ଉଠେଇଥିଲୁ। ତ ଦେଖନ୍ତୁ ଗାଇଜ, ଏଇ ସୁନ୍ଦର ଦୃଶ୍ୟ।
ଏଇ ଜାଗାରେ ଆମର ଗାଡ଼ି ଠିଆ ହେଇଥିଲା, ଆମେ ଏଇଠି ସବୁ ସାଙ୍ଗସାଥି ଫଟୋ ଉଠେଇଥିଲୁ। ସବୁ ରାଗ ଆସିଥିଲା ଆମ ସାଙ୍ଗସାଥି। ତଳେ ପାଣି ନାହିଁ, ତଳେ ବର୍ଷା ଦିନେ ଅସୁବିଧା ହୁଏ ବୋଲି ସେଇଥିପାଇଁ ବ୍ରିଜ୍ କରିଦେଇଛନ୍ତି ବୋଧେ। ଆଉ ଜାଗାଟା ମସ୍ତ ହେଇଛି ପୁରା, ଶିଖର ପାହାଡ଼ମୟ, ପୁରା ପାହାଡ଼ ପାହାଡ଼। ପାଖାପାଖି ଆସି ପହଞ୍ଚିଗଲେଣି। ଏଇଟା ଭିଉଟା ଆପଣମାନଙ୍କୁ ଦେଖୁଥିଲି, ପଛର ଭିଉଟା।
ଭିଉ ଦେଖିଲେ ତ କେତେ ସୁନ୍ଦର, ଫଟୋ ଉଠିବା ପାଇଁ ମସ୍ତ ଲୋକେସନ ସେଇ ସ୍ଥାନଟି। ଯଦି କେବେ ଆସୁଛନ୍ତି ସେଇ ସ୍ଥାନକୁ, ଫଟୋ ଉଠାନ୍ତୁ। ଆଉ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା, ବାଉଁଶ ନଟି ଭିତରେ ଘର। ନିହାତି ସେଇ ଘର ଉପରେ ଚଢ଼ିବା ଆମେ। ଚାଲନ୍ତୁ ଆଗ ମନ୍ଦିର ବୁଲିକି ଆସିବା, ମାଆଙ୍କୁ ଦର୍ଶନ କରିବା। ତାପରେ ଏଠୁ ମୁଁ ଚଢ଼ିକି ଆପଣମାନଙ୍କୁ ଦେଖେଇବି ସେ ଭିତରେ କେମିତି କ'ଣ ଅଛି, ଗଛ ଉପରେ କେମିତି ଘର କରିଛନ୍ତି ଆଉ କେମିତି ଶୋଉଛନ୍ତି ସେ କଣ୍ଟା ବୁଦା ବାଉଁଶ ନଟିରେ।
ଆସିଗଲେ ସେଇକର ମନ୍ଦିର। ଜଙ୍ଗଲଟା ସେଠି ଦେଖାଯାଉନଥିବ ତ ଆପଣ ଦେଖିଲେଣି, ଏଠୁ ଷ୍ଟାର୍ଟ ହେଲାଣି ମନ୍ଦିର। ମେନ୍ ଗେଟ୍ଟା ସେଇଠି। ଗଡ଼ ଖଙ୍କିରା ବସ୍ ଷ୍ଟାଣ୍ଡ। ଓକେ, ଆମେ ଆସିକି ପହଞ୍ଚିଗଲେ ଜାଗା ଉପରେ। ବାବା ରାମେଶ୍ୱରଙ୍କ ମନ୍ଦିର ସେଇପଟେ, ଆଉ ଏଇପଟେ ରହିଲା ଆମର ମା ତାରିଣୀଙ୍କ ମନ୍ଦିର। ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ଭିତରକୁ ଏଣ୍ଟ୍ରି କରିବା ଏଇଥିରେ କି।
ଯେମିତି ମୁଁ କହିଲି ଗେଟ୍ଟା ବହୁତ ସୁନ୍ଦର, ସେମିତି ଆପଣ ଯଦି ଭିତରକୁ ଆସିବେ, ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ ଗେଟ୍ଠୁ, ଏତେ ସୁନ୍ଦର ଲାଗୁଛି। ଦୁଇପଟ ସାଇଡ଼୍ରେ ଗଛ ହେଇଛି ଆଉ ଭିତରଟା ତ ଆହୁରି ସୁନ୍ଦର। ଆପଣ ଯଦି ଆସିବେ ନା, ନିହାତି ଜାଣିବେ କେତେ ସୁନ୍ଦର ଏହି ସ୍ଥାନଟି।
ବହୁତ ସୁନ୍ଦର ହେଇଛି। ଆଉ ସେପଟ ସାଇଡ଼୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଠି ମଣ୍ଡପଟା ଅଛି, ହୋମ ଯଜ୍ଞ ମଣ୍ଡପଟା। ଆଉ ସେପଟେ ଗଛରେ ପୂଜା ହେଉଛନ୍ତି, ସେଥିପାଇଁ ଛିଟ ବାନ୍ଧ ଚଲୁଛନ୍ତି, ପୁରା ଫୁଲ କରିଦେଇଛନ୍ତି। ନୂଆ ମନ୍ଦିର ଉପରେ ପ୍ରଭୁଙ୍କର
ଆଜି ହେଉଛି ମୁଁ ଦ୍ୱିତୀୟ ଥର ଆସିଛି ଏହି ସ୍ଥାନକୁ। ଆଉ ପ୍ରଥମେ ତ ମୁଁ ଆସିଥିଲି ସାଙ୍ଗମାନଙ୍କ ସହ ଏହି ସ୍ଥାନକୁ। ଆଉ ଏଠାରେ ଆମେ ଭୋଜି କରୁଥିଲୁ ଗୋଟେ ଜାଗାରେ। ମୁଁ ଆପଣମାନଙ୍କୁ ଅବିକା ଦେଖେଇବି ସେଇ ସ୍ଥାନଟି।
ସାଇଡ଼୍ରେ ଗଛ ମୂଳେ ଭୋଜି କରୁଥିଲୁ ଯେଉଁଥିରୁ ଆସିଥିଲୁ ଆମେ। ଆଉ ଥଣ୍ଡା ଲାଗୁଛି ଏଇ ଖଣ୍ଡିଆରେ, ଖରା ହେଉଛି ଚାରିଆଡ଼େ। ଏଠି ପ୍ରଭୁ, ଏଠି ଜଗନ୍ନାଥ ଆଉ ରାଧାକୃଷ୍ଣ ଅଛନ୍ତି ସେଇ ମନ୍ଦିରରେ। ଆଉ ସେପଟେ ଆମର ହନୁମାନ ଠାକୁର ଅଛନ୍ତି। ଆଉ ସେଇଠି ତ ଆମ ତାରିଣୀ ମା ଅଛନ୍ତି। ଆଉ
ଏହି ସ୍ଥାନଟି ଢେଙ୍କାନାଳ ଜିଲ୍ଲାରେ ଯାଉଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଯାଉଛି ଏହି ସ୍ଥାନଟି। ଓକେ, ଆଉ ଏଇଠୁ କଟକ ହେଉଛି ସହରଟା 40 କି 42 କିଲୋମିଟର, ଆଉ ଢେଙ୍କାନାଳ ଏଇଠୁ ହେଇଯାଉଛି 44 କିଲୋମିଟର।
ବାହାଘର ଫାଘର ହବ ନା କ'ଣ ବୋଧେ, ଠିକ୍ ନାହିଁ କ'ଣ ହବ। ତାଙ୍କର ଡେକୋରେଟ୍ ଚାଲିଛି। ଏଇଠି ଚିଟା ଫିଟା ଆଣୁଛନ୍ତି ଯେ ଯାହାର ମାନସିକ ରହୁଛି। ଆମ୍ବ ଗଛ, ଏଠି ପୂଜା ଆର୍ଚା କରୁଛନ୍ତି।
ମନ୍ଦିର ଭିତରେ ଟୋଟାଲ କ୍ୟାମେରା ଆଲାଉ ନାହିଁ, ତ ମୁଁ ମନ୍ଦିର ଚାରିପଟେ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ଅଛି। ଆଉ ଏଠି ଠେକୁଆ ମଧ୍ୟ ରଖିଛନ୍ତି, ଆପଣମାନେ ଏଠି ଆସିଲେ ଦେଖିପାରିବେ। ଟୋଟାଲ କଭର କରିକି ଆପଣମାନଙ୍କୁ ଦେଖେଇଲି ଏହି ଭିଡ଼ିଓରେ। I Hope ଆପଣ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। ଆଉ ଏଇ ମନ୍ଦିର ବିଷୟରେ ଯଦି ଅଧିକା କିଛି ଜାଣିଛନ୍ତି, ମୋତେ କମେଣ୍ଟ କରନ୍ତୁ। ଅବିକା ତ ଗାଇଜ୍, ମୁଁ ଏହି ସ୍ଥାନରୁ ବାହାରିଲି। ଚାଲନ୍ତୁ ଯିବା ବାଉଁଶ ଗଛ ଉପରେ ଯେଉଁ ଘର ହୋଇଥିଲା ସେହି ସ୍ଥାନକୁ।
ବାଟରେ ଦେଖିଥିଲୁ ଗୋଟେ ବହୁତ ସୁନ୍ଦର ହେଇଥିଲା, ମାନେ ବାଉଁଶ ନଟି ଭିତରେ ବୁଦା ଉପରେ ଗୋଟେ ଘରଟେ କରିଛନ୍ତି। ଏଇଟା କୋଉଥିପାଇଁ କରିଛନ୍ତି? ହାତୀ ଜଗିବା ପାଇଁ।
ହାତୀ ଜଗା।
ଆଉ ବହୁତ ସୁନ୍ଦର ଲାଗୁଛି। ତା ଉପରୁ ଯାଇକି ମାନିବାକୁ ପଡ଼ିବ, କଣ୍ଟା ବାଉଁଶ ଭିତରେ ଘର କରିଛନ୍ତି। ଚଢ଼ିକି ଟିକେ ଦେଖିବା ତା ଉପରେ କ'ଣ ଅଛି। ମାନେ ଚଢ଼େଇ ବସିବା ଷ୍ଟାଇଲର ହେଇଛି। ଆଉ ବଢ଼ିଆ ଜାଗାଟେ ହେଇଛି। ଠିକ୍ କାଠ ଫାଠ ପକେଇକି ଅଳିଆ କିଛି ପକେଇ ଦେଇଛନ୍ତି, ତାଟିଟେ ପକେଇ ଦେଇଛନ୍ତି, ତାପରେ ପାଲ ଆଉ ହେଲା। ଆଉ ମନ୍ଦିର ତ ବୁଲିଲେ, ଆପଣଙ୍କୁ କେମିତି ଲାଗିଲା ଏହି ସ୍ଥାନଟି ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ବାଏ ବାଏ କରିଦେ।